ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା କୋଶଳା ଶାଗ ମୁଗ ଖରଡ଼ା। ଏଥିରେ ମୋର ବହୁତ ଗୁଡ଼ିଏ ଶାଗର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ନହେଲେ ଆପଣ ଯାଇକି ପ୍ଲେଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା କୋଶଳା ଶାଗ ଖରଡ଼ା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 2 ବିଡ଼ା କୋଶଳା ଶାଗକୁ, ତାକୁ ମୁଁ ଭଲସେ କାଟି ନେଇଛି। ତା ସହିତ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ସାରୁକୁ ଆଉ ଅଳ୍ପ କିଛି କଖାରୁ ନେଇଛି, ତାକୁ ମଧ୍ୟ ପୁରା ଛୋଟ ଛୋଟ ଆକାରରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ଲମ୍ବା ଆଉ ପତଳା ଆକାରରେ କାଟି ନେଇଛି। ଗୋଟେ ମୁଠା ମୁଗ ଡାଲିକୁ ନେଇଛି, କଞ୍ଚା ମୁଗ ଡାଲି ଏଠି ଆମେ ନେଇଛେ। ଗୋଟେ ମୁଠା ନଡ଼ିଆକୁ କୋରେଇକି ନେଇଛି। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଆଉ 3ଟା ଶୁଖିଲା ଲଙ୍କାକୁ ନେଇଛି। ଅଳ୍ପ କିଛି ବିରି ବଡ଼ିକୁ ନେଇଛି। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି ତା ଉପରେ ଗୋଟେ ଜାଗାକୁ ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ମୁଗକୁ, ଆଉ ମୁଗକୁ ଅଳ୍ପ ଟିକେ ଭାଜି ନେବା। ଏଠି ମୁଁ ମୁଗକୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ମୁଗର କଲର୍ ହାଲକା ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏଠି ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ମୁଗକୁ ଭଲସେ ଧୋଇ ନେବା। ତ ଏଠି ଆମେ ମୁଗକୁ 3ରୁ 4 ଥର ଖଣ୍ଡେ ଭଲସେ ଧୋଇ ନେଇଛେ। ଏବେ ମୁଗରେ ମୁଁ ଅଳ୍ପ କିଛି ପାଣିକୁ ଆଡ଼୍ କରୁଛି। ଗୋଟେ ଗ୍ଲାସ୍ ପାଣିକୁ ଦେଲି। ଆଗରୁ ଧୋଇକି ରଖିଥିବା ସାରୁ ଆଉ କଖାରୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ସବୁକୁ ଭଲସେ ଗୋଳେଇ ନେବା ଆଉ ସିଝିବା ପାଇଁ କିଛି ସମୟ ଆକୁ ଆମେ ଏମିତି ଛାଡ଼ିଦେବା। ଏଥିରେ ମୋର ବହୁତ ଗୁଡ଼ିଏ ଶାଗର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓରେ ଏଣ୍ଡରେ ମିଳିଯିବ। ନହେଲେ ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ସେଠୁକୁ ମଧ୍ୟ ଚେକ୍ କରିପାରନ୍ତି। ତ ପାଖାପାଖି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତ ଏଠି ଆମର ମୁଗ ସାଙ୍ଗରେ ସବୁ ପରିବା ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି ଆଉ ଏଠି ମୁଁ ଗ୍ୟାସକୁ ମଧ୍ୟ ବନ୍ଦ କରିନେଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ ଶାଗ ଭାଜିବା ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି। ପ୍ରଥମେ ଆମେ ବଡ଼ିକୁ ଦେଇକି ବଡ଼ିକୁ ଟିକେ ହାଲକା ଭାଜି ନେବା। ବଡ଼ିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଭାଜିବନି, ନହେଲେ ଏଇଟା ପୋଡ଼ିଯିବ। ତ ଏଠି ଆମର ବଡ଼ିଟି ବହୁତ ଭଲସେ ଭାଜି ହେଇଛି। ଏବେ ଆକୁ ମୁଁ କାଢ଼ି ନେଉଛି। ତ ଏଇଠି ମୁଁ ସେମ୍ କରେଇ ନେଇଛି ଆଉ କରେଇରେ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଫୁଟଣଟି ଏଠି ଆମର ଟିକେ ଫୁଟି ଆସିଲାଣି, ଦେଇଦେବା ପିଆଜକୁ। ଏଠି ଆମେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଠି ଆମର ପିଆଜଟି ବହୁତ ଭଲସେ ଭାଜି ହେଲାଣି। ତ ଏବେ ଏଥିରେ ଆମେ ଶାଗକୁ ଦେବା। ଶାଗକୁ ଆଗରୁ ମୁଁ ଭଲସେ ଧୋଇ ନେଇଥିଲି। ତ ଏବେ ଏଥିରେ ମୁଁ ସବୁ ଶାଗକୁ ଦେଇଦେଲି। ଶାଗକୁ କିଛି ସମୟ ଭାଜି ନେବା। ଶାଗକୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ି ଦେଉଛି। ତ ଶାଗକୁ ଏଠି ଆମର କଭର କରିକି ଭାଜିବା ପାଖାପାଖି ହେଇଯାଇଛି 3 ମିନିଟ୍ ଖଣ୍ଡେ। ଏଠି ମୁଁ କଭରକୁ କାଢ଼ି ନେଇଛି। ଆଗରୁ ସିଝେଇକି ରଖିଥିବା ପରିବା ସହିତ ଡାଲିକୁ ଏବେ ଏଥିରେ ମୁଁ ଦେଇଦେଉଛି। ତ ସବୁକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆଗରୁ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ଏଠି ମୁଁ ହାତରେ ଟିକେ କ୍ରସ୍ କରିନେଉଛି। ତା ସହିତ ଅଳ୍ପ କିଛି ନଡ଼ିଆର କୋରାକୁ ମଧ୍ୟ ଦେଇଦେବା। ଭଲସେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ଆକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ତ ଏଠି ଆମର କୋଶଳା ଶାଗ ଖରଡ଼ା ହେଇକି ବିଲକୁଲ ରେଡ଼ି ହେଇଯାଉ। ଆର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବେଶୀ ପାଣିଆ ନାହିଁ କି ବେଶୀ ଶୁଖିଲା ନାହିଁ। ତ ଏହାର କନସିଷ୍ଟାନ୍ସି ଆମର ଏମିତି ହିଁ ରହିବା ଦରକାର। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗରମା ଗରମ ଶାଗ ଖରଡ଼ା ହେଇକି ବିଲକୁଲ ରେଡ଼ି ହେଇଛି। ତ ଆପଣଙ୍କ ଘରେ ଏଭଳିକା ପ୍ରୋସେସରେ ଶାଗ ଖରଡ଼ାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏହି ଶାଗର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।